ଅଧ୍ୟୟନ କରିବା ତ ପ୍ରଥମେ କ'ଣ ପଡ଼ିବ? ହୋସର ସହକାରେ ଶୁଣିବେ। ପ୍ରଥମେ କ'ଣ ପଡ଼ିବ? ମାନସ ଚରିତ ରାମ। ଅର୍ଥାତ୍ ଇଏ ରାମାୟଣର ବଡ଼ ସୁନ୍ଦର ସୂତ୍ର। ଇଏ ରାମ କଥା ଶ୍ରବଣ କରିବା ପାଇଁ ଇଏ ବଡ଼ ସୁନ୍ଦର ସୂତ୍ର। ତ ମାନସ ଚରିତ ରାମ, ମନ ସଂଯତ ହେଲେ, ମନର ଏକାଗ୍ରତା ଆସିଲେ ଚରିତ୍ର ଶୁଦ୍ଧ ହୁଏ। ଆଉ ଚରିତ୍ର ଶୁଦ୍ଧ ହେଲେ ଯାଏ ମୋ ପରମାତ୍ମା ପ୍ରଭୁ ଶ୍ରୀରାମଙ୍କୁ ପ୍ରାପ୍ତ ହେବା ସମ୍ଭବ ହେଇପାରେ। ଏଇ ତିନୋଟି ସୂତ୍ର ନେଇକରି କଥା ଆପଣମାନେ ଶ୍ରବଣ କରିବେ। ତ ଯେତେବେଳେ ଶଙ୍କର ଭଗବାନଙ୍କର ମାନସ ସରୋବର ଆଉ ଗୋସ୍ୱାମୀ ତୁଳସୀ ଦାସଙ୍କର ଇଏ ମାନସ ସରୋବର, ଅନ୍ତର ପାର୍ଥକ୍ୟ। ଶଙ୍କର ଭଗବାନଙ୍କର ଯୋଉ ମାନସ ସରୋବର ରହିଛନ୍ତି, ତାହା କୈଳାସର ଉଚ୍ଚ ଶିଖରରେ। ସେଇଠିକି ଯିବା ଏତେ ସହଜ ନୁହଁ। ତ କୁହାଯାଏ, ଶଙ୍କର ଭଗବାନଙ୍କର ଯୋଉ କୈଳାସରେ ମାନସ ସରୋବର ଅଛନ୍ତି, ଏତେ ଉଚ୍ଚରେ ଅଛନ୍ତି ଯେ ସେଇଠି ବେଳେ ବେଳେ ଅମ୍ଳଜାନର ଅଭାବ ପଡ଼େ। ଆଉ ସେଇ ମାନସ ସରୋବରର ପରିଧି ଆପଣମାନେ ଜାଣନ୍ତି? ବିଶେଷଜ୍ଞମାନଙ୍କ ମତରେ ତ ସେଇ ମାନସ ଛୋଟିଆ ସରୋବର ନୁହଁ, 145 କିଲୋମିଟର ପରିଧି ଭିତରେ ମାନସ ସରୋବର ଅଛନ୍ତି। ସାଧାରଣ କଥା ନୁହେଁ। ଆଉ ସେଇଠିକି ଯିବା ଏତେ ସହଜ ସାଧ୍ୟ ନୁହେଁ। ଆଉ ସେଇ ମାନସ ସରୋବରରେ ପ୍ରବେଶ କରିବା ପାଇଁ ବି ପାବଛ ଅଛି। ଆଉ ଯେତେବେଳେ ସେଇ ସରୋବରରେ ଆମେ ପ୍ରବେଶ କରୁ, ଆମର ବିଶ୍ୱାସ ଅଛି, ଶଙ୍କର ଭଗବାନଙ୍କର ମାନସ ସରୋବରରେ ଅବଗାହନ କରିବା ଦ୍ୱାରା ଜନ୍ମ ଜନ୍ମର ପାପ କ୍ଷୟ ହେଇଯାଏ। ଇଏ ସତ୍ୟ। କିନ୍ତୁ ଯିବା ଏତେ ସହଜ ନାହିଁ। ଆଉ ଯଦି ଜଣେ ଯାଇ ବି ପାରେ, ଜୀବନ ପ୍ରତି ବହୁତ ବିପଦ ଅଛି। ଆଉ ଯେତେବେଳେ ସେଇ ମାନସ ସରୋବରରେ ଆମେ ପ୍ରବେଶ କରୁ, ଯେତେ ଭିତରକୁ ଯାଉ, ଜୀବନ ପ୍ରତି ସେତିକି ବିପଦ ଅଛି ନା। କାରଣ ଏଇଠି ପାଣିରେ ଅନେକ ପ୍ରକାର ଜଳଚର ହିଂସ୍ର ଜୀବମାନ ଅଛନ୍ତି। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସଙ୍କର ଏଇ ଯୋଉ ମାନସ ସରୋବର, ଏଇଠି ଜୀବନ ପ୍ରତି ସେଭଳି କୌଣସି ବିପଦ ନାହିଁ। କାହିଁକି ନା ଏଇଠି ପାଣି ନାହିଁ। ଏଇଠି ପାଣି ନାହିଁ, ଅଛି କଣ ନା କେବଳ ବାଣୀ, ସାଧୁ ସନ୍ଥ ମାନଙ୍କର ବାଣୀ। ତ ସେଇ ବାଣୀରେ ଅବଗାହନ କରିବା ଦ୍ୱାରା ବି ଜନ୍ମ ଜନ୍ମର ପାପ କ୍ଷୟ ହେଇଯାଏ। ତ ଗୋସ୍ୱାମୀ ତୁଳସୀ ଦାସଙ୍କର ଏ ମାନସ ସରୋବରରେ ପ୍ରବେଶ କରିବା ପାଇଁ ବି ପାବଛ ଅଛି, ଯାହାକୁ ଆମେ ସମ୍ବାଦ ନାମରେ ଜାଣୁ। ଚାରିଜଣ ବକ୍ତା, ଚାରିଜଣ ଶ୍ରୋତାଙ୍କୁ ନେଇକିରି ରାମଚରିତ ମାନସ। ଆଉ ପ୍ରଥମ ବକ୍ତା ହେଲେ ଶଙ୍କର ଭଗବାନ, ଆଉ ଶ୍ରୋତା ହେଲେ ମାତା ପାର୍ବତୀ, ଆଉ ସ୍ଥାନ ହେଲା କୈଳାସ। ଦ୍ୱିତୀୟ ବକ୍ତା କାକଭୂଷଣ୍ଡୀ ମହାରାଜ ଗରୁଡ଼କୁ ଲକ୍ଷ୍ୟ କରି ଏ ରାମ କଥା କହୁଛନ୍ତି, ଆଉ ସ୍ଥାନ ହେଲା ନୀଳଗିରି। ଆଉ ତୃତୀୟ ବକ୍ତା ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜଙ୍କୁ ଲକ୍ଷ୍ୟ କରି ଏ ରାମ କଥା କହୁଛନ୍ତି, ଆଉ ସ୍ଥାନ ହେଲା ତ୍ରିବେଣୀ ସଙ୍ଗମ, ଯୋଉଠି ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ। ତ କୁହାଯାଏ ସେଇଠୁ ରାମ କଥାର ଆରମ୍ଭ ହୁଏ ରାମଚରିତ ମାନସରେ। ତ୍ରିବେଣୀ ସଙ୍ଗମ ଶାସ୍ତ୍ରମାନଙ୍କରେ କୁହାଯାଇଛି, ଭଗବତ ଦର୍ଶନ ପାଇଁ ତିନୋଟି ମାର୍ଗ ରହିଛନ୍ତି, ଯାହାକୁ ଆମେ ଜାଣୁ ଭକ୍ତି, ଜ୍ଞାନ ଏବଂ କର୍ମ ନାମରେ। ଆଉ ଏ ତ୍ରିବେଣୀ ସଙ୍ଗମକୁ ବି ସେଇ କଥା କୁହାଯାଏ, ଯୋଉଠି ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ଗଙ୍ଗା ନଦୀକୁ ଭକ୍ତିର ପ୍ରତୀକ କୁହାଯାଇଛି, ଯମୁନାକୁ କର୍ମର ପ୍ରତୀକ ଏବଂ ସରସ୍ୱତୀ ନଦୀକୁ ଜ୍ଞାନର ପ୍ରତୀକ। ତ ସେଇ ତ୍ରିବେଣୀ ସଙ୍ଗମକୁ ଆପଣମାନଙ୍କ ଭିତରୁ ବହୁତ ଯାଇଥିବେ। କେହି କେହି ଯାଇଛନ୍ତି ଦୟାକରି ହାତ ଟେକନ୍ତୁ। ବଡ଼ ଭାଗ୍ୟବାନ ଆପଣମାନେ, ଆପଣମାନଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହେଉଛି। ତ ସେଇ ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା ଏବଂ ସରସ୍ୱତୀ, ତ ସେଇ ତ୍ରିବେଣୀ ସଙ୍ଗମରେ ଆପଣମାନେ ଗଙ୍ଗା ଏବଂ ଯମୁନା ଏ ତ ଦୃଶ୍ୟମାନ ଦେଖିଥିବେ, ସରସ୍ୱତୀ ନଦୀକୁ ଦେଖିଛନ୍ତି କି? ଜ୍ଞାନର ପ୍ରତୀକ ସରସ୍ୱତୀ। ସାଧୁ ସନ୍ଥ ମାନେ ବଡ଼ ସୁନ୍ଦର କଥା କୁହନ୍ତି, ଜ୍ଞାନର ପ୍ରତୀକ ଇଏ ସରସ୍ୱତୀ, ଗୁପ୍ତ ଭାବରେ ପ୍ରବାହିତ ହେଉଛନ୍ତି ଆପଣମାନଙ୍କ ଭଳି ସଜ୍ଜନ ବ୍ୟକ୍ତିମାନଙ୍କ ମାଧ୍ୟମରେ। ତ ସେଇ ତ୍ରିବେଣୀ ସଙ୍ଗମରେ ଭରଦ୍ୱାଜ ମୁନିଙ୍କର ଆଶ୍ରମଟିଏ। ଆଉ ପ୍ରତ୍ୟେକ ମକର ସମୟରେ ଓ ଅନାଦି କାଳରୁ ସେ ମକର ସମୟରେ ସେଇ ତ୍ରିବେଣୀ ସଙ୍ଗମକୁ ସାଧୁ ସନ୍ନ୍ୟାସୀ ଆସନ୍ତି ଆଉ ମାସ ସାରା ସେଇ ତ୍ରିବେଣୀ ସଙ୍ଗମରେ ସ୍ନାନ କରନ୍ତି, ବେଣୀ ମାଧବଙ୍କର ପୂଜା ଅର୍ଚ୍ଚନା କରନ୍ତି ଆଉ ବିଭିନ୍ନ ସତ୍ସଙ୍ଗ ଚାଲେ। କୋଉଠି ଜ୍ଞାନକୁ ପ୍ରାଧାନ୍ୟ ଦେଇକି ତ କୋଉଠି ଭକ୍ତିର କଥା କୁହାଯାଏ, କୋଉଠି ସାଂଖ୍ୟ ଯୋଗର କଥା ତ କୋଉଠି କର୍ମକାଣ୍ଡକୁ ଗୁରୁତ୍ୱ ଦେଇକି। ତ ଏଭଳି ମାସ ସାରା ସତ୍ସଙ୍ଗ ହୁଏ। ଆଉ ଯେତେବେଳେ ମାସ ପୂର୍ଣ୍ଣ ହେଇଯାଏ ତ ସମସ୍ତ ମୁନି ଋଷିମାନେ ପୁଣି ନିଜ ନିଜ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜିର କଥା ଆମେ ଏଇଠୁ ଆରମ୍ଭ କରିବା। ଧ୍ୟାନର ସହକାରେ କଥା ଶୁଣିବା।